ସେ ରେଜିଷ୍ଟର କରୁ।
ନାଲକୋ ଟାଉନସିପ୍ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱ ବହନ କରୁଛି କରଣ ସିଂ ସୁରକ୍ଷା ସଂସ୍ଥା। ଚଳିତ ବର୍ଷ ଜାନୁଆରୀ ମାସଠାରୁ ଆଜି ପର୍ଯ୍ୟନ୍ତ ସଂସ୍ଥା ବହୁତ ସୁନ୍ଦର ଭାବରେ ନିଜର କର୍ତ୍ତବ୍ୟ କରିଆସୁଥିବାର ଜଣାପଡ଼ିଛି। କିଛିଦିନ ପୂର୍ବରୁ ସଂସ୍ଥା ପାଖରେ ଖବର ଥିଲା, ନାଲକୋ ଟ୍ରାଞ୍ଜିଂ କ୍ୟାମ୍ପ ଅଞ୍ଚଳରୁ କଟପିସ୍ ଲୁହା ଚୋରି ହୋଇ ବାହାରେ ବିକ୍ରି ହେଉଥିବା ସୁରକ୍ଷା ସଂସ୍ଥାର ଅଧିକାରୀଙ୍କ ନିକଟକୁ ଖବର ଆସିଥିଲା। ଖବର ପାଇବା ପରେ ସୁରକ୍ଷା ସଂସ୍ଥାର ଅଧିକାରୀ ଭବାନୀ ଶଙ୍କର ନାୟକଙ୍କ ନିର୍ଦ୍ଦେଶକ୍ରମେ ଚୋରକୁ ଧରିବା ପାଇଁ ପେଟ୍ରୋଲିଂ ଟିମ୍କୁ ଦାୟିତ୍ୱ ଦିଆଯାଇଥିଲା। 3 ଦିନ ହେବ ଉକ୍ତ ଜାଗାରେ ପଇଁତରା ମାରୁଥିଲେ ସଂସ୍ଥାର ସୁରକ୍ଷାକର୍ମୀମାନେ। ଦୁର୍ଭାଗ୍ୟବଶତଃ ଆଜି ପୂର୍ବାହ୍ନ 11ଟା ସମୟରେ ଏକ ନାଲି ରଙ୍ଗର ପଲସର ବାଇକ୍ରେ ଦୁଇ ଜଣ ଅଜଣା ବ୍ୟକ୍ତି ଦ୍ରୁତଗତିରେ ଯାଉଥିବାର ପେଟ୍ରୋଲିଂ ଟିମ୍ ଦେଖିଥିଲେ। ଉକ୍ତ ଗାଡ଼ିକୁ ଅଟକାଇବାରୁ ସେମାନେ ରହିନଥିଲେ, ଗାଡ଼ିର ବେଗ ବଢ଼ାଇଥିଲେ। ସୁରକ୍ଷା ସଂସ୍ଥାର ପେଟ୍ରୋଲିଂ ଗାଡ଼ି ସେମାନଙ୍କ ପିଛା କରି ନାଲକୋ ଆମ୍ବେଦକର ପାର୍କ ନିକଟରେ ଗାଡ଼ିକୁ ରୋକିବା ସହ ଯୁବକ ଦ୍ୱୟଙ୍କୁ କାବୁ କରିଥିଲେ। ସେମାନଙ୍କ ନିକଟରୁ 1 କୁଇଣ୍ଟାଲ ଓଜନରୁ ଉର୍ଦ୍ଧ୍ୱ କଟପିସ୍ ଲୁହା ଜବତ କରିଥିଲେ। ସଙ୍ଗେ ସଙ୍ଗେ ସଂସ୍ଥାର ସିକ୍ୟୁରିଟି ଇନ୍ସପେକ୍ଟର ସନ୍ତୋଷ କୁମାର ସାହୁ ଓ ରସାନନ୍ଦ ନାୟକ ଯୁବକ ଦ୍ୱୟଙ୍କୁ ସିକ୍ୟୁରିଟି କଣ୍ଟ୍ରୋଲ ରୁମ୍କୁ ଆଣି ପଚରାଉଚରା କରିବା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ନାଲକୋରୁ ଲୁହା ଚୋରି କରୁଥିବା ଯୁବକ ଦୁଇ ଜଣ ହେଲେ ବନ୍ତଳା ଥାନା ଅଧୀନ କତରପଡ଼ା ଗ୍ରାମର ଆଶିଷ କୁମାର ସାହୁ, ପିତା ଅରୁଣ ସାହୁ ଏବଂ ଜଗତସିଂହପୁର ଥାନା ଓଡ଼ିଶା ଗ୍ରାମର ରତିକାନ୍ତ ପରମଣି, ପିତା ବିଶ୍ୱନାଥ ପରମଣି। ଆଶିଷ ପୂର୍ବରୁ ସୁନା ଚେନ୍ ଚୋରି ଅଭିଯୋଗରେ 4 ମାସ ଜେଲ୍ରେ ରହିଆସିଥିଲେ। ରତିକାନ୍ତ ନାଲକୋରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟ କରେ। ସ୍ଥାନୀୟ କାଣ୍ଡସର ଅଞ୍ଚଳରେ ଘର ଭଡ଼ା ନେଇ ରୁହେ। ସୁରକ୍ଷା ସଂସ୍ଥାର ଅଭିଯୋଗ କ୍ରମେ ନାଲକୋ ଟାଉନ ଥାନାର ଅଧିକାରୀ ଦିଲୀପ କୁମାର ଲାକ୍ରା ଚୋରି କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ନାଲି ରଙ୍ଗର ପଲସର ଗାଡ଼ି, ଯାହାର ନମ୍ବର OR 19 N 6280 ଓ ଚୋରି ଲୁହା ସାମଗ୍ରୀ ଜବତ କରିଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।